ତପସ୍ୟାର ଫଳ। ମହାରାଜ ସଗରଙ୍କ ଯଜ୍ଞ ଅଶ୍ୱର ସନ୍ଧାନ ମିଳିଲା ନାହିଁ। ତାଙ୍କର 60,000 ପୁତ୍ର ଅଶ୍ୱ ସନ୍ଧାନରେ ବାହାରିଲେ। କପିଳ ମୁନିଙ୍କ ଆଶ୍ରମ ସମ୍ମୁଖରେ ଯଜ୍ଞାଶ୍ୱ ଚରୁଥିବାର ଦେଖିବାକୁ ପାଇ ମନେ ମନେ ସ୍ଥିର କରିନେଲେ ଯେ ଏହି ମୁନି ହିଁ ଆମର ଅଶ୍ୱକୁ ଚୋରି କରିଛନ୍ତି। ହିତାହିତ ଜ୍ଞାନ ନ ରହିଲେ ପ୍ରତ୍ୟେକଙ୍କର ବିଚାରବୁଦ୍ଧି ଲୋପ ପାଇଥାଏ। ବୁଦ୍ଧିଭ୍ରଂଶ ହେଲେ ଅସମୀଚୀନ କାର୍ଯ୍ୟ ସମୀଚୀନ ବିବେଚିତ ହୁଏ। ଯାହା ଅକରଣୀୟ ତାହା କରଣୀୟ ହୋଇଯାଏ। ସଗରଙ୍କର ପୁତ୍ରମାନେ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ନ କରି ଶୁଦ୍ଧତପା ମୁନିଙ୍କୁ ଏଣୁତେଣୁ କହି ତିରସ୍କାର କଲେ। ବିନା ଅପରାଧରେ ତିରସ୍କାର ହେତୁ ଭୟଙ୍କର ରାଗି ଅବିମୃଷ୍ୟକାରୀ ସଗର ପୁତ୍ରମାନଙ୍କୁ ମୁନି କ୍ରୋଧର ଅଗ୍ନିରେ ଜାଳି ପାଉଁଶ କରିଦେଲେ। ପୁତ୍ରମାନେ ନ ଫେରିବା ହେତୁ ସଗର ଚିନ୍ତିତ ହୋଇପଡ଼ିଲେ। ପୌତ୍ର ଅଂଶୁମାନଙ୍କୁ ସେମାନଙ୍କ ସନ୍ଧାନ ନେବା ନିମନ୍ତେ ପଠାଇଲେ। ଅଂଶୁମାନ ଗରୁଡ଼ଙ୍କଠାରୁ ସମସ୍ତ ବିଷୟ ଜାଣି ଶୋକରେ ଅଧୀର ହୋଇଗଲେ। ଗରୁଡ଼ ତାଙ୍କୁ ପରାମର୍ଶ ଦେଇ କହିଲେ, ଶୋକ କରନ୍ତୁ ନାହିଁ। ତୁମର ବଂଶଜମାନେ ଯେ ଭସ୍ମ ହୋଇଛନ୍ତି, ଏହା ସମଗ୍ର ଜଗତର ମଙ୍ଗଳ ପାଇଁ ହୋଇଛି। ସେମାନଙ୍କ ମୁକ୍ତି ନିମନ୍ତେ ଗିରିରାଜ ହିମାଳୟଙ୍କ ଜ୍ୟେଷ୍ଠ କନ୍ୟା ଗଙ୍ଗାମାତାଙ୍କ ଜଳରେ ଆପଣାର ବଂଶଜମାନଙ୍କ ତର୍ପଣ କରିବା ଉଚିତ। ଏଥିରେ ସେମାନଙ୍କର ଆତ୍ମାର ମଙ୍ଗଳ ହେବ ଓ ସେମାନେ ସ୍ୱର୍ଗଲୋକ ପ୍ରାପ୍ତି ହେବେ। ଗରୁଡ଼ ସଗରଙ୍କର ପୁତ୍ରମାନଙ୍କ ମାତୁଳ ଥିଲେ। ଅଂଶୁମାନ ଫେରିଯାଇ ସଗରଙ୍କୁ ସମସ୍ତ ବୃତ୍ତାନ୍ତ କହିଲେ। ସଗର କିନ୍ତୁ କୌଣସି ନିର୍ଣ୍ଣୟ କରିପାରିଲେ ନାହିଁ। ତାଙ୍କର ମୃତ୍ୟୁ ହୋଇଗଲା। ଅଂଶୁମାନ ରାଜଗାଦିରେ ବସିଲେ। ତାଙ୍କର ପୁତ୍ରଙ୍କ ନାମ ଥିଲା ଦିଲୀପ। ସମୟକ୍ରମେ ଦିଲୀପ ରାଜଗାଦିରେ ବସିଲେ। ଦିଲୀପ ଆପଣା ପିତାମହଙ୍କ ଉଦ୍ଧାର ଲାଗି ବିଶେଷ ଚିନ୍ତିତ ଥିଲେ, କିନ୍ତୁ କୌଣସି ଉପାୟ ଦେଖିବାକୁ ପାଇଲେ ନାହିଁ। କାଳକବଳିତ ହୋଇ ସେ ମଧ୍ୟ ବିଦାୟ ନେଲେ ଓ ତାଙ୍କର ପୁତ୍ର ଭଗୀରଥ ରାଜ୍ୟଭାର ଗ୍ରହଣ କଲେ। ଭଗୀରଥ ସଗର ପୁତ୍ରଙ୍କ ଉଦ୍ଧାର ଲାଗି କଠୋର ତପସ୍ୟା କଲେ। ବ୍ରହ୍ମା ପ୍ରସନ୍ନ ହୋଇ ପ୍ରକଟ ହେଲେ। ଭଗୀରଥ ନମ୍ର ଭାବରେ ବ୍ରହ୍ମାଙ୍କୁ କହିଲେ, ଭଗବାନ! ଯଦି ମୋର ତପସ୍ୟାରେ ଆପଣ ସନ୍ତୁଷ୍ଟ ହୋଇ ବରଦାନ କରିବାକୁ ଇଚ୍ଛୁକ, ତେବେ ଗଙ୍ଗା ଜଳରେ ସଗରଙ୍କ ପୁତ୍ରମାନଙ୍କୁ ମୁକ୍ତି ଦିଅନ୍ତୁ। ଭସ୍ମରାଶି ଗଙ୍ଗାଜଳ ସଂସ୍ପର୍ଶରେ ଆସିଲେ ସେମାନେ ମୁକ୍ତି ପାଇ ସ୍ୱର୍ଗଲୋକ ପ୍ରାପ୍ତି ହେବେ। ବ୍ରହ୍ମା ଉତ୍ତର ଦେଲେ, ଗଙ୍ଗାଙ୍କ ଅବତରଣର ଭାର ପୃଥିବୀଲୋକ ସମ୍ଭାଳି ପାରିବ ନାହିଁ। ଶଙ୍କରଙ୍କୁ ଏ ନିମନ୍ତେ ପ୍ରସନ୍ନ କରିବା ଉଚିତ, ଯିଏ ଏହାକୁ ଧାରଣ କରିବାରେ ସମର୍ଥ। ଭଗୀରଥ କଠୋର ତପସ୍ୟାରେ ଦେବାଧିଦେବଙ୍କୁ ସନ୍ତୁଷ୍ଟ କଲେ। ଗଙ୍ଗା କିନ୍ତୁ ନିଜର ପାପନାଶିନୀ ଗୁଣକୁ ନେଇ ଅହଙ୍କାରୀ ଥିଲେ। ଗଙ୍ଗାଙ୍କ ଅହଙ୍କାର ଖର୍ବ ପାଇଁ ଦେବାଧିଦେବ ତାଙ୍କୁ ସ୍ୱଜଟାରେ ଆବଦ୍ଧ କରି ରଖିଲେ। ଭଗୀରଥ ପୁନଃ କଠୋର ତପସ୍ୟା କଲେ। ଭଗବାନ ମହାଦେବ ଗଙ୍ଗାଙ୍କୁ ମୁକ୍ତ କରିଦେଲେ। ଧାରା ପ୍ରବାହ ହେଲା। ଏହି ଧାରା ତିନୋଟି ପୂର୍ବ ଓ ତିନୋଟି ପଶ୍ଚିମ ଦିଗକୁ ଧାବିତ ହେଲା। ସପ୍ତମ ଧାରା ଭଗୀରଥଙ୍କ ପଛେ ପଛେ ଆସିଲା। ସମଗ୍ର ପୃଥିବୀବାସୀ ଋଷି ଗନ୍ଧର୍ବମାନେ ଜାଣିପାରିଲେ ଯେ ଭଗବାନ ଶିବଙ୍କ ଜଟା ଦେଇ ନିର୍ଗତ ହେଉଥିବା ଜଳ ଅତି ପବିତ୍ର। ଏହା ଭାବି ତାକୁ ଆଚମନ କଲେ। ଶେଷରେ ରାଜା ଭଗୀରଥ ଗଙ୍ଗାଙ୍କୁ ସେହି ସ୍ଥାନକୁ ନେଲେ, ଯେଉଁଠି କପିଳଙ୍କ ଅଭିଶାପରେ ସଗରଙ୍କ ପୁତ୍ରମାନେ ଭସ୍ମ ହୋଇଯାଇଥିଲେ। ଗଙ୍ଗା ଜଳରେ ସଗରଙ୍କ ପୁତ୍ରମାନଙ୍କ ଭସ୍ମରାଶି ପବିତ୍ର ହୋଇ ସେମାନେ ସ୍ୱର୍ଗଗାମୀ ହେଲେ। ସେହି ସମୟରେ ବ୍ରହ୍ମା ଆବିର୍ଭୂତ ହୋଇ କହିଲେ, ନରଶ୍ରେଷ୍ଠ ଭଗୀରଥ! ମହାତ୍ମା ସଗରଙ୍କ 60,000 ପୁତ୍ରଙ୍କୁ ତୁମେ ହିଁ ଉଦ୍ଧାର କରିବାରେ ସମର୍ଥ ହେଲ। ଏବେ ସେମାନେ ସ୍ୱର୍ଗଲୋକ ଗଲେଣି। ସେହି ପବିତ୍ର ଜଳ ଏବେ ସେମାନଙ୍କ ଉଦ୍ଦେଶ୍ୟରେ ତର୍ପଣ କରନ୍ତୁ। ଭଗୀରଥ ତାହା ହିଁ କରିଥିଲେ ଓ ସମସ୍ତ ପିତାମହଙ୍କୁ ଉଦ୍ଧାର କରିଥିଲେ ଭଗୀରଥ।
ଯୁଗ ଯୁଗ ଧରି ଗଙ୍ଗା ଜଳରେ ପିତୃପକ୍ଷଙ୍କୁ ତର୍ପଣ କରିବା ପରମ୍ପରା ସେହି କାଳୁ ପ୍ରଚଳିତ ହୋଇ ଆସିଛି। ଭଗୀରଥଙ୍କ କଠୋର ତପସ୍ୟାର ଫଳସ୍ୱରୂପ ଏବେ କୋଟି କୋଟି ହିନ୍ଦୁଙ୍କ ପାଇଁ ଗଙ୍ଗାଜଳ ପବିତ୍ର ଜଳ ରୂପେ ପରିଗଣିତ ହେଉଛି।